ଦର୍ଶକ ବନ୍ଧୁ, ଯଦି ହାର୍ଟ ସମସ୍ୟା ରହିଛି ବା ଆପଣ ଟିକେ ସଚେତନ ଅଛନ୍ତି, ତାହେଲେ ଆଦୌ ଅଣହେଳା କରନ୍ତୁ ନାହିଁ, ନହେଲେ ଏହା ବିପଦ ସୃଷ୍ଟି କରିପାରେ। ତେବେ କେଉଁ କଣ୍ଡିସନରେ ଆଞ୍ଜିଓ କରାଯାଏ ଆଉ ଆଞ୍ଜିଓ ଅର୍ଥ କ'ଣ, ଏ ସବୁକୁ ନେଇ ଆସନ୍ତୁ ଶୁଣିବା ଡାକ୍ତର କ'ଣ କହୁଛନ୍ତି।
ବହୁତ ଲୋକଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ପ୍ରାୟତଃ ଯେଉଁମାନେ ଡାଇବେଟିସ୍ ଅଛି କିମ୍ବା ଅଧିକ ଏଜ୍ ଗ୍ରୁପ୍ ଅଛନ୍ତି, ବର୍ତ୍ତମାନ ତ ଏଜ୍ ଗ୍ରୁପ୍ ବହୁତ କମିଗଲାଣି। ଏବେ 40-50 ବର୍ଷ ଭିତରେ ମଧ୍ୟ ଲୋକଙ୍କୁ ଛାତିରେ ଯନ୍ତ୍ରଣା ଅନୁଭବ କରୁଛନ୍ତି। ଆଉ ଯେଉଁମାନେ ପର୍ଟିକୁଲାରଲି ସ୍ମୋକର୍ସ, ତେଣୁ ଏଇମାନଙ୍କ କ୍ଷେତ୍ରରେ ଆମେ ବେଶୀ ପ୍ରିକସନ୍ ନେବା ଉଚିତ। ଛାତିରେ ଯନ୍ତ୍ରଣା ହେଲା ମାନେ ଆମେ ସେଟାକୁ ନେଗ୍ଲେକ୍ଟ କରିବା ଆଦୌ ଉଚିତ ନୁହଁ। ଏଟାକୁ ଏସିଡ଼ିଟି ଭାବିକି, ଏଟାକୁ ଏସିଡ଼ିଟି ହେଇଯାଇଛି ଏସବୁ କହିକି ଆମେ ସେଟାକୁ ଇଗ୍ନୋର କରନ୍ତି। ସେଇଟା ଆମେ ଜମା ଆଦୌ କରିବା ଉଚିତ ନୁହଁ। ନିଶ୍ଚିତ ଭାବରେ ଆମେ ପ୍ରପର୍ କାର୍ଡ଼ିଓଲୋଜି ଚେକଅପ୍ କରିବା ଉଚିତ, ଯାହାଦ୍ୱାରା କି ଆମର ଛାତିର ଯଦି ବ୍ଲକେଜ୍ ଥାଏ ତାହେଲେ ସେଇଟା ଯଥାଶୀଘ୍ର ଜଣାପଡ଼ିବ। ସେକେଣ୍ଡ ଜିନିଷ ହେଉଛି, ବହୁତ ଲୋକ ଛାତିରେ ଯନ୍ତ୍ରଣା ହେଉଥିଲେ ମଧ୍ୟ ଭୟ ଯୋଗୁଁ ହେଉ କିମ୍ବା ଅନିଚ୍ଛା ଯୋଗୁଁ ହେଉ କିମ୍ବା ଇଗ୍ନୋରାନ୍ସ ଯୋଗୁଁ ହେଉ, ଏଟାକୁ ଆଭଏଡ଼ କରିଥାନ୍ତି, ଡାକ୍ତରୀ ପରୀକ୍ଷା କରିବାକୁ ଆଭଏଡ଼ କରିଥାନ୍ତି। ସେଇଟା ଆଦୌ କରିବା ଉଚିତ ନୁହେଁ। କେବେ ହେଲେ ମଧ୍ୟ ଏହି ପ୍ରକାର ଅସାବଧାନତା କରନ୍ତୁ ନାହିଁ। ନିଜର ଚେକଅପ୍ ନିଶ୍ଚିତ ଭାବରେ କରାନ୍ତୁ। ଆଉ ଯଦି ବ୍ଲକେଜ୍ ଥାଏ ତାହେଲେ ଏହାର ଟ୍ରିଟମେଣ୍ଟ ମଧ୍ୟ ଉପଲବ୍ଧ ଅଛି। ଯଥାଶୀଘ୍ର ଟ୍ରିଟମେଣ୍ଟ କଲେ ଆମେ ସୁସ୍ଥ ଜୀବନଯାପନ କରିପାରିବା। ହାର୍ଟର ବ୍ଲକେଜ୍ ପାଇଁ ଯଦି ଆମର ଛାତିରେ ପେନ୍ ହେଉଛି, ତାହେଲେ ଆମର ଫାଷ୍ଟ ଯେଉଁଟା ଡାଇଗ୍ନୋଷ୍ଟିକ୍ ଟୁଲ୍ ଯେଉଁଟାକ ଅଛି, ସେଇଟା ବେସିକ୍ ଯେଉଁଟା ଡାଇଗ୍ନୋସିସ୍ ପାଇଁ ଆମର ଇସିଜି। ଇସିଜି ଆପଣ ଯେକୌଣସି ଜାଗାରେ, ଇସିଜି ବର୍ତ୍ତମାନ ସବୁ ଜାଗାରେ ଉପଲବ୍ଧ। ଇସିଜି କଲେ ଆପଣ ବେସିକ୍ ଡାଇଗ୍ନୋସିସ୍ କରିପାରିବେ ଯଦି ହାର୍ଟରେ ବ୍ଲକେଜ୍ ଥାଏ। ଆଉ ୟା ଇସିଜି ଛଡ଼ା ଅନ୍ୟାନ୍ୟ କେତେ ଗୁଡ଼ିଏ ବ୍ଲଡ଼ ଟେଷ୍ଟ ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକ କି ଆପଣ କରିପାରିବେ। ଆଉ ତା ଛଡ଼ା ଯଦି ସେଥିରେ ଡାଇଗ୍ନୋସିସ୍ କ୍ଲିଅର୍ ନ ହେଉଛି, ତାହେଲେ ଆମେ ଅନ୍ୟାନ୍ୟ ପ୍ରକାର ଡାଇଗ୍ନୋସିସ୍ ଅଛି, ଯେମିତିକି ଟ୍ରେଡ଼ମିଲ୍ ଟେଷ୍ଟ, ଯେଉଁଟାକୁ TMT ବୋଲି କୁହାଯାଏ, ଟ୍ରେଡ଼ମିଲ୍ ଟେଷ୍ଟ। ଏ ଟ୍ରେଡ଼ମିଲ୍ ଟେଷ୍ଟରେ ଆପଣଙ୍କୁ ଗୋଟିଏ ଟ୍ରେଡ଼ମିଲ୍ ଉପରେ ଗୋଟେ ଦୌଡ଼ିବାକୁ କୁହାଯାଇଥାଏ, ଆଉ ସେଇ ସମୟରେ ଆପଣଙ୍କର କଣ୍ଟିନ୍ୟୁ ଇସିଜି ମନିଟରିଂ କରାଯାଏ। ଯଦି ସେଥିରେ ପଜିଟିଭ୍ ବାହାରୁଛି, ତାହେଲେ ଆମେ ଆଞ୍ଜିଓଗ୍ରାଫି ପାଇଁ ପେସେଣ୍ଟକୁ ଆଡ଼ଭାଇସ୍ କରିଥାଉ। ଏ ଆଞ୍ଜିଓଗ୍ରାଫି ହେଉଛି ହାର୍ଟର ଯେଉଁ ରକ୍ତନଳୀ ଗୁଡ଼ିକ, ତାର ଗୋଟିଏ ଫଟୋ ଏଥିରେ ନିଆଯାଇଥାଏ। ଏଇଟା ବହୁତ କମ୍ ସମୟର ପ୍ରୋସିଜର୍, ସେମିତି ଗୋଟେ ବହୁତ ବଡ଼ କିଛି ପ୍ରୋସିଜର୍ ନୁହେଁ। ତେଣୁ ୟାକୁ ଡରିବା ଆଦୌ ଉଚିତ ନୁହେଁ। ବହୁତ କମ୍ ସମୟରେ ଏଟାକୁ ସୁରୁଖୁରୁରେ କରାଯାଇପାରିଥାଏ। ଏହାଦ୍ୱାରା ଆମେ ହାର୍ଟର ସମ୍ପୂର୍ଣ୍ଣ ଚିତ୍ର ପାଇପାରିବା, କୌଣସି ଜାଗାରେ ବ୍ଲକେଜ୍ ଅଛି କ'ଣ ଅଛି ସେଟା ଆମେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବା।